ବିଧାନସଭାରେ_ଆଟାକିଂ_ମୁଡରେ_ବିରୋଧୀ। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା। ଶୂନ୍ୟକାଳରେ ସଂରକ୍ଷଣ ପ୍ରସଙ୍ଗ ଉଠାଇ ହୋହଲ୍ଲା କରିଥିଲେ କଂଗ୍ରେସର ବିଧାୟକ। ଗୃହ ଭିତରେ ଲିଫଲେଟ୍ ଫିଙ୍ଗି ପ୍ରତିବାଦ କରିଛନ୍ତି। ଓବିସି, ଏସସି, ଏସଟି ସଂରକ୍ଷଣ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗରେ କଂଗ୍ରେସ ଓ ବିଜେଡି ସଦସ୍ୟଙ୍କ ନାରାବାଜି। ଅନ୍ୟପଟେ ବାଚସ୍ପତିଙ୍କୁ ଅସମ୍ମାନ ପ୍ରସଙ୍ଗ ଉଠାଇଛି ସରକାରୀ ଦଳ। ବାଚସ୍ପତିଙ୍କୁ ଦୁର୍ବ୍ୟବହାରକୁ ନିନ୍ଦା କରିବା ସହିତ ବିରୋଧୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛି ବିଜେପି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ ଲାଇନରେ। ଜଗଦୀଶ, ଗୃହରେ ଲିଫଲେଟ୍ ଫିଙ୍ଗିଲା କଂଗ୍ରେସ। ସଂରକ୍ଷଣ ପ୍ରତିବାଦରେ ଆଜି ବି କଂଗ୍ରେସ ହୋହଲ୍ଲା କରିଛି। ଏହା ସହିତ ବିଜେଡି ସଦସ୍ୟ ମଧ୍ୟ ଗୃହରେ ହଙ୍ଗାମା କରିଛନ୍ତି। ଏପଟେ ସରକାରୀ ଦଳ ବାଚସ୍ପତିଙ୍କ ଅସମ୍ମାନ ପ୍ରସଙ୍ଗ ଉଠାଇଛି। ଏବେ ସ୍ଥିତି କଣ ଗୃହରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ତାହେଲେ ପ୍ରତିଦିନ ଭିନ୍ନ ଭିନ୍ନ ତରିକାରେ ବିରୋଧୀ ଶାଣିତ ଆକ୍ରମଣ କରୁଛନ୍ତି ଏବଂ ଭିନ୍ନ ଭିନ୍ନ ତରିକାରେ ବିଶୃଙ୍ଖଳା ମଧ୍ୟ ପ୍ରଦର୍ଶନ କରୁଛନ୍ତି, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯେଉଁଭଳି ଭାବରେ ଗତକାଲି ଆପଣ ଜାଣିଛନ୍ତି, ବାଚସ୍ପତିଙ୍କ ଘେରାବନ୍ଦୀ କରିବା ପାଇଁ ବିରୋଧୀ ଉଦ୍ୟମ କଲେ। ଦୁଇ ବିଧାୟକ ବିଜେଡିର ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ମାଧବ ଧଡ଼ା, ସେ ପୋଡିୟମ ଉପରକୁ ଚଢିବା ପାଇଁ ଉଦ୍ୟମ କଲେ ଏବଂ ଅନ୍ୟ ଯୋଉ ଦୁଇଟି ବାଟ ଅଛି ସେଠି ମଧ୍ୟ ବିଧାୟକ ଧସେଇ ପଶିବାକୁ ଉଦ୍ୟମ କଲେ। ତାପରେ ପରେ ଯଦି ଦେଖିବା ତାହେଲେ ଆଜି ସକାଳୁ ଯେତେବେଳେ ଆସିଲା, କଂଗ୍ରେସର ଯିଏ ବିଧାୟକ ଦଳ ନେତା ଅଛନ୍ତି ରାମଚନ୍ଦ୍ର କାଡାମ, ସେ ଏକ ଶୂନ୍ୟକାଳରୁ, ଯେହେତୁ ଆଜି ପ୍ରଶ୍ନକାଳ ନଥିଲା, ଶୂନ୍ୟକାଳରୁ ଆରମ୍ଭ ହୋଇଥିଲା ଅଧିବେଶନ ଏବଂ ଶୂନ୍ୟକାଳ ସମୟରେ ସେ ଏସସି, ଏସଟି, ଓବିସି ଏ ପଛୁଆ ବର୍ଗର ଯୋଉଭଳି ଭାବରେ ରହିଛି ସଂରକ୍ଷଣ, ସେ ସଂରକ୍ଷଣକୁ ନେଇକି ସିଧାସଳଖ ଶାଣିତ ଆକ୍ରମଣ କରିଥିଲା। ତ ଦେଖିବା କଥା ହେଉଛି ଯେ ଯେତେବେଳେ ରିଜର୍ଭେସନକୁ ନେଇକି, କୋଟାକୁ ସିଷ୍ଟମକୁ ନେଇକି,
ରିଜର୍ଭେସନକୁ ନେଇକି, କୋଟାକୁ ସିଷ୍ଟମକୁ ନେଇକି ଯେତେବେଳେ ବିରୋଧ ଆରମ୍ଭ ହୋଇଥିଲା, ସେ ସମୟରେ ଯଦି ଦେଖିବା ତାହେଲେ ତମ୍ବି ତୋଫାନ ହୋହାଲ୍ଲା ହୋଇଥିଲା। ରାମଚନ୍ଦ୍ର କାଡାମ ସେ ସିଧାସଳଖ ଭାବରେ କହିଥିଲେ ଯେ ଏଇ ଯୋଉ ବର୍ଗୀକରଣ କରାଯାଉଛି, ସଂରକ୍ଷଣ ଦିଆଯାଉ ନାହିଁ, ମେଡିକାଲ କ୍ଷେତ୍ରରେ ଯୋଉ ଆଡମିସନରେ ଯୋଉ ସଂରକ୍ଷଣ ଦେବା କଥା ତାହା ଦିଆଯାଉ ନାହିଁ, ଯଥେଷ୍ଟ ହେଉନାହିଁ, ତା ସହିତ ଇଞ୍ଜିନିୟରିଂ, ସରକାରୀ ଚାକିରି ଏସବୁ କ୍ଷେତ୍ରରେ ଦିଆଯାଉ ନାହିଁ। ଏବଂ ୟାକୁ ମଧ୍ୟ ସମର୍ଥନ କରିଥିଲା ବିଜେଡି ଏବଂ ବିଜେଡି ମଧ୍ୟ କହିଥିଲା ଯେ କେବଳ ସଂରକ୍ଷଣ ନୁହେଁ, ସଂରକ୍ଷଣ ତ ଦିଆଯାଉ, ତା ସହିତ ଓବିସି ଜନଗଣନା କରାଯାଉ, ଜନଗଣନା 2021ରେ କାହିଁକି ହେଲାନି, ଏସବୁ ତମାମ ପ୍ରସଙ୍ଗ ଉଠେଇଥିଲେ ଯେ ପଛୁଆ ବର୍ଗ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମୁଖ୍ୟ ଧାରାରେ ଆଣିବାକୁ ପଡ଼ିବ ଏବଂ ତା ସହିତ ସେମାନଙ୍କୁ ନୂଆ କରି କିଛି ଯୋଜନା ଆଣିବାକୁ ପଡ଼ିବ, କାହିଁକି କରୁନାହାନ୍ତି, ଟାଳଟୁଳ ନୀତି କାହିଁକି ଅବଲମ୍ବନ କରୁଛନ୍ତି, ଆଦିବାସୀମାନଙ୍କ ଯେଉଁ ସଂରକ୍ଷଣ କଥାଟି ଉଠୁଛି ସେ ସଂରକ୍ଷଣକୁ କାହିଁକି ଦିଆଯାଉ ନାହିଁ ଏବଂ ଯେଉଁ ବର୍ଗୀକରଣ କରାଯାଉଛି ତାକୁ ମଧ୍ୟ ବିରୋଧ କରୁଛନ୍ତି। ଏ କଥାକୁ ଯେତେବେଳେ ନେଇ ସେମାନେ ଗୃହରେ ବିବୃତ୍ତି ରଖିଥିଲେ, ତାକୁ ମଧ୍ୟ ସିଧାସଳଖ କାଉଣ୍ଟର କରିଥିଲେ ବିଜେପି ବା ଶାସକ ଦଳର ବିଧାୟକମାନେ, ସେମାନେ ମଧ୍ୟ କାଉଣ୍ଟର କରିଥିଲେ। ଟଙ୍କଧର ତ୍ରିପାଠୀ ସିଏ ମଧ୍ୟ କହିଥିଲେ ଯେ ଯେତେବେଳେ ବିଜେଡି ସରକାରରେ ଥିଲା ସେ ସମୟରେ କିଭଳି ଆଦିବାସୀ ଜମିକୁ ହଡପ କରିବା ପାଇଁ ଗୋଟିଏ ବିଲ୍ ଆଣିଥିଲା ଏବଂ ତାକୁ ଚକ୍ରାନ୍ତ କରି ସେ ଆଦିବାସୀ ଜମିକୁ ହଡପ କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସିଏ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତ ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ କଂଗ୍ରେସର ବିଧାୟକ, ବିଜେଡିର ବିଧାୟକ ସିଧାସଳଖ ଗୃହ ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ଲିଫଲେଟ୍ ସରକାରୀ ଦଳ ଉପରକୁ ପକାଇଥିଲେ ଏବଂ ତା ସହିତ ଗୃହରେ ମଧ୍ୟ ଲିଫଲେଟ୍କୁ ଫୋପାଡ଼ିଥିଲେ। ଏବଂ ଆମ ସହିତ ଗଣେଶ୍ୱର ବେହେରା ଅଛନ୍ତି। ଆଜ୍ଞା, ଇଏ ଗୋଟେ ପ୍ରଶ୍ନ ଆସୁଛି ଯେ ବିରୋଧୀ ବର୍ତ୍ତମାନ ଅତି ବିଶୃଙ୍ଖଳିତ ହୋଇପଡ଼ିଛନ୍ତି, ଯେଉଁଥିପାଇଁ ଗତକାଲି ଆମେ ଦୃଶ୍ୟ ଦେଖିଲେ ମହିଳା ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଆପଣଙ୍କର ଦଳର ସଦସ୍ୟମାନେ ଉଦ୍ୟମ କଲେ, ଘେରାବନ୍ଦୀ କଲେ ଏବଂ ଆଜି ନିନ୍ଦା ପ୍ରସ୍ତାବ ଆଣିଛି ଆପଣଙ୍କ ବିଷୟରେ ବା ବିରୋଧୀ ଦଳଙ୍କ ଉପରେ।
ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନରେ ତିନୋଟି ଦିଗ ଅଛି। ମୁଁ ସେ ସମସ୍ତ ଦିଗକୁ ସ୍ପର୍ଶ କରିବାକୁ ଚାହେଁ। ପ୍ରଥମରେ ମୁଁ କହିବି ଯେ ଏ ଏକ ଦୁର୍ଭାଗ୍ୟଜନକ ଘଟଣା, ଯୋଉଠି ଯେତେବେଳେ ଓଡ଼ିଶା ଜନସଂଖ୍ୟାର 94% ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଉଭୟ ବିଜେଡି ଏବଂ କଂଗ୍ରେସ ସ୍ୱର ଉଠାଉଛନ୍ତି, ସେତେବେଳେ ବିଜେପି ତାକୁ ନିନ୍ଦା କରୁଛି ଏବଂ ତା ନିନ୍ଦା ପ୍ରସ୍ତାବ ଗୃହରେ ପାରିତ କରୁଛି, କାରଣ ସଂଖ୍ୟାବଳ ଅଛି। ଆମେ ନିନ୍ଦାକୁ ଭୂକ୍ଷେପ କରୁନା। ଆଦିବାସୀ ସ୍ୱାର୍ଥ ଯୋଉଠି, ଅନୁସୂଚିତ ଜାତିର ସ୍ୱାର୍ଥ ଯୋଉଠି, ଓବିସିର ସ୍ୱାର୍ଥ ଯୋଉଠି, ବିଜେଡି ସେଇଠି। ଏବଂ ଆଜି ପ୍ରମାଣ ହେଲା ଉଭୟ ବିଜେଡି ଏବଂ କଂଗ୍ରେସ ସେଇଠି। ସ୍ୱର ଉଠେଇବା କଣ ପ୍ରତିବାଦ? ଇଏ ଏକ ଅଧିକାର, ପ୍ରତିନିଧି ଭାବରେ କର୍ତ୍ତବ୍ୟ କଣ?
କିନ୍ତୁ ଆପଣ ସ୍ୱର ଉଠେଇବେ, କିନ୍ତୁ ଏଭଳି ବିଶୃଙ୍ଖଳିତ ଆଚରଣ କରୁଛନ୍ତି ଯୋଉଥିପାଇଁ ନିନ୍ଦା ପ୍ରସ୍ତାବ ଆସୁଛି ଏବଂ ଜଣେ ମହିଳା ବାଚସ୍ପତି ତାଙ୍କ ପୋଡିୟମ ଉପରକୁ ଚଢିବା, ଘେରାବନ୍ଦୀ କରିବା, ଇଏ କେତେ ଦୂର ଗଣତନ୍ତ୍ରର ମନ୍ଦିରରେ ଶୋଭା ପାଉଛି?
ଶୁଣନ୍ତୁ, ପୋଡିୟମ ଉପରକୁ ଚଢିବାର ଉଦାହରଣ ଏତେ ଅଛି ଯେ ତାକୁ ବଖାଣିଲେ ରାତି ପାଇବ। କିନ୍ତୁ ବାଚସ୍ପତିଙ୍କୁ ଅସମ୍ମାନ କରିବା ପ୍ରଶ୍ନ ନାହିଁ।
ସମସ୍ତଙ୍କର ବାଚସ୍ପତିଙ୍କ ପ୍ରତି ଗଭୀର ସମ୍ମାନ ଅଛନ୍ତି ଏବଂ ଯେହେତୁ ମହିଳା ସେଥିପାଇଁ ତୁଳନାତ୍ମକ ଭାବରେ ମଧ୍ୟ ଆହୁରି ଅଧିକ ଅଛି।
ତେବେ ପୋଡିୟମ ଉପରକୁ ଚଢିବା କି ସମାନ?
ତେଣୁ ପୋଡିୟମ ଉପରକୁ ଚଢିବା ଅର୍ଥ ନୁହେଁ ବାଚସ୍ପତିଙ୍କୁ ସମ୍ମାନ କରିବା ବା ବାଚସ୍ପତିଙ୍କ ବିରୁଦ୍ଧରେ ପ୍ରତିବାଦ। ବାଚସ୍ପତିଙ୍କ ବିରୁଦ୍ଧରେ ପ୍ରତିବାଦ ଥିଲା, ସରକାରୀ ନୀତି ନିଷ୍ପତ୍ତିର ଥିଲା ପ୍ରତିବାଦ। ତାକୁ ଠିକ ଭାବରେ ଗ୍ରହଣ କରିବା ଉଚିତ, ଏ ମାନସିକତା ରହିବା ଉଚିତ।
ଆପଣ ତ ପ୍ରଥମେ ଡିମାଣ୍ଡ କଲେ ଯେ ଆରଡିସି ତଦନ୍ତ ହଉ, ସରକାର ଦେଲେ ଆରଡିସି ତଦନ୍ତ ପାଇଁ, କାଲି ମଧ୍ୟ ମୁଲତବୀ ଆସିଲା, ଆଲୋଚନା ହେଇପାରିଥାନ୍ତା। ପ୍ରଶ୍ନ କଳରେ ଆପଣ ଏପଟେ ତମ୍ବି ତଫାନ କଲେ, ଘେରାବନ୍ଦୀ କଲେ।
ଶୁଣନ୍ତୁ, ବିରୋଧୀ ଦଳର କାମ ହଉଛି ସ୍ୱର ଉଠେଇବ ଏବଂ ତା ସହିତ ସରକାରଙ୍କ ଉପରେ ଅଙ୍କୁଶ ଲଗେଇବ, ନ୍ୟାୟ ଦାବି କରିବ। ଅତୀତରେ ଯେତେବେଳେ ଅନୁରୂପ ଘଟଣାରେ ଯୋଡ଼େ ଯୋଡ଼େ ମନ୍ତ୍ରୀଙ୍କୁ ମଧ୍ୟ ବିଜେଡି ସରକାର ବଳି ଦେବାକୁ ପଡ଼ିଥିଲା, ତେଣୁ ଉତ୍ତରଦାୟିତ୍ୱ ଦାବି କରୁଥିଲା, ଉତ୍ତରଦାୟିତ୍ୱ ମିଳିଲା ନାହିଁ। ଏବଂ ଏପରେ ଏହି ପ୍ରସଙ୍ଗ ଉଠେଇବା ପାଇଁ ଯେତେବେଳେ ଶ୍ରୀମତୀ ପ୍ରମିଳା ମଲ୍ଲିକ ଛିଡ଼ା ହେଲେ ବିଜେଡି ଦଳର ଚିଫ୍ ହ୍ୱିପ୍, ସେତେବେଳେ ତାଙ୍କୁ ସୁଯୋଗ ମିଳିଲା ନାହିଁ। ଇଏ କ'ଣ? ଇଏ ଗଣତନ୍ତ୍ରର କଣ୍ଠରୋଧ। ଗଣତନ୍ତ୍ରର କଣ୍ଠରୋଧକୁ ପ୍ରତିବାଦ କରିଲୁ ଆମେ ଗାନ୍ଧୀ ମୂର୍ତ୍ତି ପାଖରେ ବସି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ସୁଯୋଗ ମିଳିଲା ନାହିଁ ତାର ପ୍ରତିବାଦ କରାଗଲା। ଏଥିପାଇଁ ବାଚସ୍ପତିଙ୍କୁ ସମ୍ମାନ କରାଯିବା କଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଭ୍ରମାତ୍ମକ।
ଗତକାଲିର ଘଟଣା ପରେ ଆଜି ଆପଣମାନେ ପୁଣି ଥରେ ଆସିକି ଗୃହ ମଧ୍ୟମରେ ହଟ୍ଟଗୋଳ କରୁଛନ୍ତି, ଆପଣ ଆଲୋଚନାରେ ଭାଗ ନେଇପାରିଥାନ୍ତେ।
ଓଏଲକୁ ଆସିବା କେତେବେଳେ ହୁଏ? ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟେ ବା ଗୁରୁତ୍ୱପୂର୍ଣ୍ଣ ଘଟିବା ସମ୍ଭବ ହୁଏ ନାହିଁ, ସେତେବେଳେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଓଏଲକୁ ଆସିବା। ଓଏଲକୁ ଆସିବା ମୋ ମତରେ ବିଶୃଙ୍ଖଳା ଆଚରଣ ନୁହେଁ। ଏବଂ ଯେତେବେଳେ ସରକାର ଉଦାସୀନ ସେତେବେଳେ ବିରୋଧୀ ଆଉ କ'ଣ କରିବେ? ବିରୋଧୀ ସ୍ୱର ଉଠେଇବେ, ଓଏଲକୁ ଆସି ସ୍ୱରକୁ ଶକ୍ତିଶାଳୀ କରିବା ପାଇଁ ପ୍ରତିବାଦ କରିବେ।
ଯେହେତୁ ନିନ୍ଦା ପ୍ରସ୍ତାବ ଆସିଲାଣି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ।
ସେଥିରେ ଆପତ୍ତି ଅଛି। ଆମେ ବା ଜଙ୍ଗଲରେ ପିଲା ଜନ୍ମ କରିଛୁ, ଆମେ ଡାହାଣୀକି ଡରୁ? ଆମ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଆଣିପାର, ଆମର ବକ୍ଷେପ ନାହିଁ। କିନ୍ତୁ ଓଡ଼ିଶାବାସୀ ଦେଖୁଛନ୍ତି, ହରିଜନ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଦେଖୁଛନ୍ତି, ଓବିସି ଭାଇମାନେ ଦେଖୁଛନ୍ତି, ଯେଉଁମାନଙ୍କର ଶତାଂଶ ଲୋକ ସଂଖ୍ୟାର ସମୁଦାୟ ରହୁଛି 94%। 94% ଓଡ଼ିଶାବାସୀ ଆପଣଙ୍କୁ ନିନ୍ଦା କରିବେ, ଆପଣଙ୍କୁ ଶାସ୍ତି ଦେବେ।
ନିହାତି ଭାବରେ ଗଣେଶ୍ୱର ବେହେରାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ନିହାତି ଭାବରେ ସେ ଯାହା କହିବା କଥା ଯେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିଛି ଡରିବାର ନାହିଁ। ଏବଂ ଏଇପାଇଁ କୁହାଯାଉଛି ଯେ ସେମାନେ ସିଧାସଳଖ ଯେଉଁ ଦାବି କରୁଛନ୍ତି ଯେ ଆଦିବାସୀଙ୍କ ସୁରକ୍ଷା ହଉ, ପଛୁଆ ବର୍ଗ ସୁରକ୍ଷା ହଉ, ସେମାନଙ୍କୁ ରିଜର୍ଭେସନ କଥା କୁହାଯାଉ, ଏସବୁ ପ୍ରସଙ୍ଗକୁ ଉଠେଇବ, କିନ୍ତୁ ଉଠେଇବାର ଯେ ଗୋଟେ ପ୍ରପର ତରିକା ଅଛି ବା ପ୍ରପର ଫୋରମ ଅଛି।
ନିଶ୍ଚିତ ଭାବରେ ବିରୋଧୀଙ୍କ ଦାବି ଯଥାର୍ଥ ଏବଂ ଉଠାଇବାର ପ୍ରପର ଫୋରମ ବି ହେବାର ଆବଶ୍ୟକତା ରହିଛି। ଜଗଦୀଶ, ଯେଉଁଭଳି ଭାବରେ ବାଚସ୍ପତିଙ୍କ ଅସମ୍ମାନ କରାଗଲା, ଯାହା ସରକାରୀ ଦଳ ଅଭିଯୋଗ ଆଣୁଛି ଏବଂ ନିନ୍ଦା ପ୍ରସ୍ତାବ ମଧ୍ୟ ଅଣାଯାଇଛି ଏ ପ୍ରସଙ୍ଗରେ, ତାକୁ ନେଇ ବର୍ତ୍ତମାନ ଗୃହ ହୁଲୁସ୍ତୁଲ ହେଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗଦୀଶ।